କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଆରମ୍ଭ ହୋଇଛି ବାହୁଡା ଯାତ୍ରା। ତୁଳସୀ କ୍ଷେତ୍ରର ପରମ୍ପରା ଅନୁଯାୟୀ ବାହୁଡ଼ାର ପରଦିନ ରଥ ଟଣାଯାଇଥାଏ। ଆଜି ରଥ ଉପରେ ନୀତିକାନ୍ତି ସରିବା ପରେ ଟଣାଯାଇଛି ବ୍ରହ୍ମ ତାଳଧ୍ୱଜ ରଥ। କାଲି ମହାପ୍ରଭୁ ରଘୁନାଥ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ରଥ ଯାଇ ଚକଡ଼ାରେ ଲାଗିବ।
ଜନ୍ମବେଦୀରୁ ଲୀଳାଖେଳା ସାରି ମହାପ୍ରଭୁ ଫେରିଛନ୍ତି କର୍ମବେଦୀକୁ। ତେବେ ବର୍ତ୍ତମାନ ଆମେ ଅଛୁ ତୁଳସୀ କ୍ଷେତ୍ରରେ, ଯେଉଁଠି ବାହୁଡ଼ାର ପରଦିନ ରଥ ଟଣା ଯାଇଥାଏ। ଆମ ସହିତ ସେବାୟତ ଅଛନ୍ତି। ବର୍ତ୍ତମାନ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ପହଣ୍ଡିର ଦ୍ୱିତୀୟ ଦିନରେ ଆରମ୍ଭ ହୋଇଥାଏ। ଏଠି ତୁଳସୀ କ୍ଷେତ୍ରରେ ରଥ ଟଣା ଯାଇଥାଏ।
ଆମର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ରଥଟଣା ଆମର ଦ୍ୱିତୀୟ ଦିନ ହୁଏ। ବାହୁଡ଼ା ଦଶମୀ ଦିନ ସନ୍ଧ୍ୟାରେ ମହାପ୍ରଭୁ ପହଣ୍ଡି ହୋଇଛନ୍ତି। ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁ ଚକଡ଼ା ଲାଗିବେ, ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆସନ୍ତାକାଲି କ୍ଷୟ ରହିଥିବାରୁ ଆସନ୍ତାକାଲି ଦିନ ଫାଙ୍କା ଅଛି। ଗୁରୁବାର ଦିନ ନୀଳାଦ୍ରି ବିଜେ ସହିତ ଅଧରପଣା, ଗୁରୁବାର ଦିନ ରାତି 10ଟା ସୁଦ୍ଧା ଅଧରପଣା।
ଭାବରେ ଯେମିତି କହୁଥିଲେ ନୀତିକାନ୍ତି କ'ଣ ରହିଛି, ଆମ ସହିତ ଆଉ ଜଣେ ମଧ୍ୟ ସେବାୟତ ଅଛନ୍ତି। ଦେଖିପାରୁଥିବେ, ରଥ ଟାଣିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗି ସାରିଲେଣି। ବର୍ତ୍ତମାନ ରଥ ଟଣା ହବ, ଡାହୁକ ଡାକ ଦେଲେଣି ଭକ୍ତମାନେ। ଯେଉଁମାନେ ରହିଛନ୍ତି, ଉତ୍ସାହର ସହିତ ଯୋଉ ରହିଛି ବ୍ରହ୍ମ ତାଳଧ୍ୱଜ ରଥକୁ ଟାଣି ନେଉଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ। ଦେଖିପାରୁଥିବେ, ରଥ ଟଣା ଆରମ୍ଭ ହୋଇଗଲା। ଆମ ସହିତ ଆଉ ଜଣେ ମଧ୍ୟ ସେବାୟତ ଅଛନ୍ତି।
ନବଦିନାତ୍ମକ ଯାତ୍ରାର ସମସ୍ତ ଲୀଳାଖେଳା ସମ୍ପନ୍ନ କରିକିନି ମହାପ୍ରଭୁ ଜନ୍ମବେଦୀରୁ କର୍ମବେଦୀକୁ ବ୍ରହ୍ମ ତାଳଧ୍ୱଜ ରଥରେ ବିରାଜମାନ କରିକିନି ଶ୍ରୀମନ୍ଦିରକୁ ଅଭିମୁଖେ ଯାତ୍ରା କରୁଛନ୍ତି। ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କର ରଥ ଟଣା ଏଇ ଆରମ୍ଭ ହୋଇଗଲା ମାତ୍ର। ହଜାର ହଜାର ଭକ୍ତମାନଙ୍କ ଦ୍ୱାରା ଆଜି ମହାପ୍ରଭୁଙ୍କ ରଥ ଦଉଡ଼ିରେ ରଥ ଟାଣି ଟାଣିକିନି ବର୍ତ୍ତମାନ ସୁଦ୍ଧା ଆମର ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସୁନ୍ଦର ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। କୌଣସି ମଧ୍ୟ ବି ଅପ୍ରୀତିକର ଘଟଣା ବି ଏପର୍ଯ୍ୟନ୍ତ ଘଟିନାହିଁ। ମହାପ୍ରଭୁଙ୍କ କୃପାରୁ ଆଜିର ସମସ୍ତ ବାହୁଡ଼ା ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କିନ୍ତୁ ସୁରୁଖୁରୁରେ ସମ୍ପନ୍ନ ହେଉ, ଏତିକି ମହାପ୍ରଭୁଙ୍କ ଶ୍ରୀଚରଣରେ ମୋର ପ୍ରାର୍ଥନା।
ନିଶ୍ଚିତ ଭାବରେ ମୁଁ ଭିଡ଼ ମଧ୍ୟ ବର୍ତ୍ତମାନ ଦେଖାଇବାକୁ ଚାହିଁବି। ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଲାଗିଛି। ମହାପ୍ରଭୁଙ୍କର ରଥକୁ, ବ୍ରହ୍ମ ତାଳଧ୍ୱଜ ରଥକୁ ସମସ୍ତେ ଭକ୍ତ ରହିଛନ୍ତି ଯେଉଁମାନେ ଟାଣି ନେଉଛନ୍ତି। କିଭଳି ଭାବରେ ସୁରୁଖୁରୁର ସହିତ ଭକ୍ତମାନେ ଟାଣି ନେବେ, ମହାପ୍ରଭୁଙ୍କ ରଥକୁ ନେଇକି ପହଞ୍ଚେଇବେ, ସୁରୁଖୁରୁର ସହିତ ପହଞ୍ଚେଇବେ। ଦେଖିପାରୁଥିବେ କିଭଳି ଭାବରେ ଚାଲିଛି, ସବୁ କାର୍ଯ୍ୟକ୍ରମ ଚାଲିଛି।
ଆଜି ଆମର କେନ୍ଦ୍ରାପଡ଼ାରେ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କ ଆଶୀର୍ବାଦରେ ସବୁ ନୀତିକାନ୍ତି ଠିକ୍ରେ ସରିଲାନି और ଆମେ ଅପେକ୍ଷା କରୁଛୁ କି ପ୍ରଭୁଙ୍କ ଆଶୀର୍ବାଦରେ ଆଜି ଆମର ରଥ ମନ୍ଦିର ପର୍ଯ୍ୟନ୍ତ ତାଙ୍କ ଆଶୀର୍ବାଦରେ ଠିକ୍ରେ ପହଞ୍ଚିବ।
ଆଜି ଯେହେତୁ ସଂକ୍ରାନ୍ତି ରହୁଛି, ସେଥିପାଇଁ ମହାପ୍ରଭୁଙ୍କର ଆଜି ଯେଉଁ ରଘୁନାଥ ବେଶ ହୋଇଥାଏ, ରଘୁନାଥ ବେଶ ହେବନି। କାଲି ପ୍ରତ୍ୟୁଷରୁ ମହାପ୍ରଭୁଙ୍କର ରଘୁନାଥ ବେଶ ହେବ। ଏହାପରେ ମହାପ୍ରଭୁଙ୍କର ଅନ୍ୟ ଯେଉଁ ନୀତିକାନ୍ତି ରହିଛି ତାହା ହେବ। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।